ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ ପରିଦର୍ଶନ କଲେ ଚିପିଲିମା ଅଞ୍ଚଳର ବିଭିନ୍ନ ପଶୁପାଳନ କେନ୍ଦ୍ର। ଆଇ.ଆଇ.ଏମ୍ ସମ୍ବଲପୁରର ଭୂମିପୂଜନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସମ୍ବଲପୁର ଗସ୍ତରେ ଆସିଥିଲେ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ। ଶିଳାନ୍ୟାସ କାର୍ଯ୍ୟକ୍ରମ ପରେ ସେ ଧନକଉଡା ବ୍ଲକ ଅନ୍ତର୍ଗତ ବସନ୍ତପୁରଠାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଧନକଉଡା ବ୍ଲକ ଅନ୍ତର୍ଗତ ଦେବେଇପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଆଜି ବସନ୍ତପୁର ଥରେ ଏଲ୍ଏଲ୍ଆଇଏନ୍ ମଶାରୀ ବଣ୍ଟନର କାର୍ଯ୍ୟକ୍ରମ ଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡଙ୍ଗୀ, ସମ୍ବଲପୁର ସାଂସଦ ଶ୍ରୀଯୁକ୍ତ ନିତେଶ ଗଙ୍ଗଦେବ, ପୂର୍ବତନ ମନ୍ତ୍ରୀ ତଥା ସମ୍ବଲପୁର ବିଧାୟକ ଶ୍ରୀଯୁକ୍ତ ଜୟ ନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ଶ୍ରୀଯୁକ୍ତ ନାଉରି ନାଏକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାଧେଶ୍ୟାମ ବାରିକ, ଧନକଉଡା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୀତା ଛୁରିଆ, ଉପାଧ୍ୟକ୍ଷା ଶ୍ରୀମତୀ ସୁଷମା ସାହୁ, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସଂଯୁକ୍ତା ପ୍ରଧାନ, ଦେବେଇପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ କୁମାର ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ଏଲ୍ଏଲ୍ଆଇଏନ୍ ମଶାରୀ ବଣ୍ଟନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଆଜି ସମ୍ବଲପୁର ଗସ୍ତ ସମୟରେ ଆପଣ ଚିପିଲିମା ସ୍ଥିତ ଉଭୟ ରାଜ୍ୟ ସରକାରଙ୍କର ଫାର୍ମ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଫାର୍ମକୁ ପରିଦର୍ଶନ କଲେ। ପରିଦର୍ଶନ କଲା ପରେ ଆପଣଙ୍କର ପ୍ରତିକ୍ରିୟା ଆଜି କ'ଣ ରହିବ ବିଶେଷ?
ବାସ୍ତବିକ ବହୁତ ଚିନ୍ତାଜନକ ଦୁଇଟା ଫାର୍ମର ଅବସ୍ଥା। ରାଜ୍ୟ ସରକାର ଫାର୍ମର 2200 ଏକର ଜମି ଥିଲା, ଆଜି ସେଥିରେ 1500-1600 ଏକର ଜମି ଅଛି, କିନ୍ତୁ ଅଧିକାଂଶ ଜମିର ଉପଯୋଗ ହେଉନାହିଁ। କେନ୍ଦ୍ର ସରକାରଙ୍କ ଯେଉଁ ଫାର୍ମ, ସେଥିରେ ବି ଏବେ 1400 ଏକରରୁ ପ୍ରାୟ 700-800 ଏକର ଜମି ଅଛି, ତାର ମଧ୍ୟ ଉପଯୋଗ ହେଇପାରୁନାହିଁ। ଏଥିରେ ଆଗରୁ ବହୁତ ଗୋରୁ ଥିଲେ, କୋଉଠି 1000 ଥିଲେ, କୋଉଠି 2000 ଥିଲେ, କୋଉଠି 600-700 ଥିଲେ। ଆଜି ଏଥିରେ ବହୁତ ସୀମିତ ସଂଖ୍ୟାରେ ଗୋରୁ ଅଛନ୍ତି। ଗୋରୁମାନଙ୍କର ବିଶେଷ ଯତ୍ନ ନିଆଯାଇ ପାରୁନାହିଁ। ଫଡର କଲ୍ଟିଭେସନ ଆଶାନୁରୂପ ହେଉନାହିଁ। ଅନେକ ଜମି ପଡ଼ିଆ ପଡ଼ିଛି। ଏ ଜାଗାମାନଙ୍କରେ ବ୍ୟାପକ ଜଳସେଚନ, ବିରାଟ ବିରାଟ ପୋଖରୀ କରିକି ସେଥିରେ ବତକ ଅନ୍ୟାନ୍ୟ ଚାଷ କରାଯାଇ ପାରନ୍ତା। ଗୋବରରୁ ବିଭିନ୍ନ ପ୍ରକାର ଉତ୍ପାଦ ହେଇପାରନ୍ତା, ପଞ୍ଚଗବ୍ୟ ଇଣ୍ଡଷ୍ଟ୍ରି ହେଇପାରନ୍ତା, ଲକ୍ଷ ଲକ୍ଷ ଲୋକଙ୍କୁ ଏଠି ଆତ୍ମନିଯୁକ୍ତିର ସୁଯୋଗ ମିଳନ୍ତା। ଗୋବରରୁ ଧୂପ, ସାବୁନ, ତେଲ, ଟିକିଆ।